Jagannath, welcome to my new mini vlog. So ଆଜି ଆମେମାନେ ଚାଲିଛୁ ଗୋଟେ ନୂଆ ଜାଗା ବୁଲିବାକୁ, ଯେଉଁଟାକି ହେଉଛି ଆମର ରାଞ୍ଚିରେ। ସେଇଟା ହେଉଛି ପାହାଡ଼ି ମନ୍ଦିର। ତ ପାହାଡ଼ି ମନ୍ଦିର ଯିବା ପୂର୍ବରୁ ବାହାର ଦୋକାନରୁ ଆମେ କିଛିଟା ଭୋଗ ଜିନିଷ କିଣିଲୁ। ଦେନ୍ ଆମେ ବାହାରିଲୁ ମନ୍ଦିର ଭିତରକୁ ଯିବା ପାଇଁ। ତ ମନ୍ଦିରକୁ ଯିବା ପୂର୍ବରୁ ଆମକୁ ଏତିକ ସବୁ ପାହାଚ କ୍ରସ୍ କରିକି ଯିବାର ଅଛି। ସୋ ବର୍ତ୍ତମାନ ଆମେମାନେ ଚାଲିଗଲୁ ଆମର ଗନ୍ତବ୍ୟ ସ୍ଥଳରେ। ଧୀରେ ଧୀରେ ଆମେ ସବୁ ଚାଲିବାରେ ଲାଗିଲୁ, ବଟ୍ ବାଟରେ ଦେଖନ୍ତୁ ସାଇଡ଼୍ରେ କେତେ ସୁନ୍ଦର ଘଞ୍ଚ ଜଙ୍ଗଲ। ତ ଲାଗୁଥିଲା ସତରେ ଆମେ ପାହାଡ଼ି ମନ୍ଦିର ହିଁ ଯାଉଛୁ। ତ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ କେତେ ସାରା ପାହାଚ ଅଛି। ଆଣ୍ଡ ଆମେ ଯିବା ସମୟରେ ଭୁଲିଗଲୁ ଗଣିବା ପାଇଁକି କେତେଟା ପାହାଚ ଥିଲା। ତ ଧୀରେ ଧୀରେ ଆମେମାନେ ସବୁ ଚାଲିଲୁ, ଲାଇନ୍ ହେଇକି ଏକଦମ ଚାଲିଥିଲୁ କି ଆମେ କେତେ ଜଲ୍ଦି ଯାଇ ଉପରେ ପହଞ୍ଚିବୁ। ସୋ ଏଇଟା ଥିଲା ଆମର ସେଇ ଜାଗାର କ'ଣ ନା ପାର୍ବତୀ ମନ୍ଦିର। ଦେନ୍ ଆମେ ଗଲୁ, ଯାଇକିନି ସେଠି ମହାଦେବଙ୍କୁ ଦର୍ଶନ କଲୁ, ଦେନ୍ ପୂଜା କଲୁ। ପୂଜା କରିସାରିଲା ପରେ ସମସ୍ତଙ୍କର ଷ୍ଟାର୍ଟ ହେଇଗଲା କିଛିଟା ଫଟୋସୁଟ୍। ଆଣ୍ଡ ଇଏ ଥିଲା ମନ୍ଦିର ଭିତରର ପ୍ରାଙ୍ଗଣ। ତ ଦେଖିପାରୁଥିବେ କେତେ ସୁନ୍ଦର ସେ ହେଇଛି ମନ୍ଦିରଟା। ଆଣ୍ଡ ସେଇଠୁ ଆମେ ଏଇଠି କିଛିଟା ଫଟୋସୁଟ୍ କଲୁ। ଦେନ୍ ସେଇଠୁ ଏ ସବୁ ଥିଲେ ମାନେ ପାର୍ଶ୍ୱ ଦେବାଦେବୀ, ତ ତାଙ୍କୁ ବି ଦର୍ଶନ କଲୁ। ଦର୍ଶନ କରିସାରିକି ଯେତେବେଳେ ରିଟର୍ଣ୍ଣ କରିବା ପାଇଁ ଆମେ ବାହାରିଲୁ, ତ ଦେଖନ୍ତୁ ସେଇ ଜାଗାରେ କ'ଣ ହେଲା ନା ଆମେ ଭାବିଲୁ କି କିଛିଟା ଫଟୋସୁଟ୍ କରିଦେବୁ, ଦେନ୍ ରିଟର୍ଣ୍ଣ କରିଯିବୁ। ବଟ୍ ରିଟର୍ଣ୍ଣ କରିବା ପାଇଁ ବାହାରିଲା ବେଳକୁ ବର୍ଷା ଉଠେଇଲା ଆଣ୍ଡ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ତ ଆମେମାନେ ଭାବିଲୁ କି ଜଲ୍ଦି ଜଲ୍ଦି ଚାଲ ପଳେଇଯିବା ବୋଲିକିରି। ବର୍ତ୍ତମାନ ଏଠି ବର୍ଷା ହେଉନି, ବଟ୍ ଆ ପର ସିନ୍ରେ ଦେଖିବେ ପୁରା ପାନି ପାନି। ତ ଟୋଟାଲ୍ ବାହାରେ ଏବେ ବର୍ଷା ଗାଜୁଛି। ତ ଆମେ ଏଇ ଯେଉଁ ସାଇଡ଼୍ରେ ଥିଲା ମନ୍ଦିରଟା, ସେଠିକି ଆସିଲୁ। ସେଠି ଆମେ ଟିକେ ବର୍ଷାର ଦାଉରୁ ରକ୍ଷା ପାଇଗଲୁ। ଆଣ୍ଡ ଏବେ ଆପଣ ବାହାର ଦେଖିପାରୁଥିବେ ସବୁ ଓଦା, ଯେଉଁଟାକି ଆମେ ଗଲାବେଳେ ନଥିଲା। ତ ଟୋଟାଲ୍ ଓଦା ହେଇଯାଇଥିଲା। ଦେନ୍ ଆମେ ସେଠି ମା କାଳୀଙ୍କର ବି ମନ୍ଦିର ଥିଲା ସାଇଡ଼୍ରେ, ତ ମା କାଳୀଙ୍କ ମନ୍ଦିର ବି ଦର୍ଶନ କଲୁ। ଦେନ୍ ଦର୍ଶନ କରିସାରିଲା ପରେ ବର୍ଷା ଧୀରେ ଧୀରେ ଯେତେବେଳେ କମିବାରେ ଲାଗିଲା, ତ ଆମେ ଭାବିଲୁ କି ବର୍ତ୍ତମାନ ରିଟର୍ଣ୍ଣ କରିଯିବା। ତ ଦେନ୍ ସେଇଠୁ ମୁଁ ମୋର ଗୋଟେ ଭିଡ଼ିଓ ନେଇଯାଇଥିଲି, ଯେତେବେଳେ କି ମୁଁ ମତଲବ ମହାଦେବଙ୍କର ପୂଜା କରିବାକୁ ଯାଇଥିଲି ଆଣ୍ଡ ତାଙ୍କୁ ପାଣି ଚଢ଼େଇଥିଲି। ତ ଭାବିଲି କି ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ପକେଇଦେବି, କାରଣ ମୁଁ କେବେ ବି ଏମିତି ପୂଜା କରୁଥିବା ଟାଇମ୍ର ଭିଡ଼ିଓ ଏତେ ପକେଇ ନଥିଲି କେବେ। ତ ଗୋଟେ ନେଇଗଲି କ୍ଲିପ୍। ଦେନ୍ ମନ୍ଦିରରୁ ରିଟର୍ଣ୍ଣ କଲା ପରେ ଆମର ପ୍ଲାନ୍ ଥିଲା କି ଆମେ ବାହାରେ ଟିକେ ଯିବୁ। ଆଣ୍ଡ ପାଖରେ ଥିଲା ସେଠି V2, ସରି, ବିଶାଲ ଥିଲା। ତ ଭାବିଲୁ ବିଶାଲ ଯିବୁ, ବୁଲିବୁ। ଆଣ୍ଡ ତା ପୂର୍ବରୁ ଆମେ ଦେଖେଇ ଦେବାକୁ ମୁଁ ଆପଣମାନଙ୍କୁ ଚାହୁଁଛି କି ପାହାଡ଼ ଉପରକୁ ମନ୍ଦିରକୁ ଗଲା ପରେ ସେଠିକାର ଭ୍ୟୁ କ'ଣ ଥିଲା। ତ ହୋଲ୍ ରାଞ୍ଚି ଆମେ ସେଠୁ ଦେଖିପାରୁଥିଲୁ। ତ ଏଇଟା ଥିଲା ତାର ଭ୍ୟୁ। ଆଣ୍ଡ ଏତିକ ଦର୍ଶନ କଲା ପରେ ଆଉ କ'ଣ ବା ଦେଖିବାର ଥିଲା?
पूजा खत्म, अब हम लोग जा रहे हैं इधर, पता नहीं, पर जा रहे हैं।
ମନ୍ଦିର ବୁଲି ସାରି ବର୍ତ୍ତମାନ ଆମେ ଚାଲିଛୁ ବିଶାଲ ପାଇଁ। ତ ଇଏ ଥିଲା ଆଜିର ବ୍ଲଗ୍। କେମିତି କ'ଣ ଲାଗିଲା ସେଇଟା ମୋତେ କମେଣ୍ଟରେ ଜଣାଇବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। And thanks for watching my videos.